ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ନମ୍ବର 1, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। କିନ୍ତୁ କିଛି ହିତାଧିକାରୀ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ଯେଉଁଥିପାଇଁ କେହି କେହି ପୁନର୍ବାର ଆପ୍ଲାଏ କରିବାର ବାବଦରେ ଚିନ୍ତା କରୁଛନ୍ତି। ଯଦି ଆପଣଙ୍କୁ ବି ସୁଭଦ୍ରା ଟଙ୍କା ଆସିନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ହିତାଧିକାରୀ ନିଜ ଅସୁବିଧା ବାବଦରେ ଅଭିଯୋଗ କରିପାରିବେ। କେଉଁଠି ଓ କେମିତି ଅଭିଯୋଗ କରିବେ, ଆସନ୍ତୁ ଜାଣିବା। ସୂଚନା ଯେ ସୁଭଦ୍ରା ଟଙ୍କା ପାଇବାକୁ ସରକାର ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ ଜାରି କରିଛନ୍ତି। ଆଉ ଏହି ଗାଇଡଲାଇନ ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତେଣୁ ଅନେକ ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିବାରୁ ସେମାନଙ୍କୁ ରିଜେକ୍ଟ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏହି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଏହା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଜାରି ରହିବ। ଯୋଜନାରେ ପୂର୍ବରୁ ବାଦ ପଡୁଥିବା ବୟସ୍କ ଲୋକମାନେ ଉପକୃତ ହେବେ। ଏହି ଯୋଜନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୁଷ୍ମାନ ଭାରତ ଯୋଜନାରେ 27,000ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସୁବିଧା ମିଳିବ। ତୃଣମୂଳ ସ୍ତରରେ ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ସୁବିଧା ମିଳିବ। ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ 3556 କୋଟି ବ୍ୟବସ୍ଥା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେପଟେ ଆୟୁର୍ବେଦ ଦିବସ ଅବସରରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାସନ କାର୍ଡର eKYC ଯାଞ୍ଚ ଚାଲିଥିବା ବେଳେ କାହାର କଟିବ, କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। ଆଉ ଏତିକି ବେଳେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ କାର୍ଡ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡରେ ମାଗଣା ରାସନ ସାମଗ୍ରୀ ଉଠାଇ ଚାଲିଛନ୍ତି। ବଡ଼ କଥା ହେଉଛି କି ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଥିବା ଜଣାପଡ଼ିଛି। ଆଉ ତାପରେ ଆକ୍ସନ ନେଉଛି ଯୋଗାଣ ବିଭାଗ। ଏଭଳି କେତେ ବିଦେଶୀ ଓଡ଼ିଶାରେ ରାସନ କାର୍ଡ ପାଇଛନ୍ତି, ତଦନ୍ତ କରି ସେମାନଙ୍କ ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାର ତଥ୍ୟ ଅନୁସାରେ ଓଡ଼ିଶାରେ 1,57,000ରୁ ଅଧିକ ବଙ୍ଗଳାଦେଶୀ ରହୁଛନ୍ତି। ମାଲକାନଗିରିରେ ସର୍ବାଧିକ 1 ଲକ୍ଷରୁ ଅଧିକ ବାଂଲାଦେଶୀ ଶରଣାର୍ଥୀ ରହୁଛନ୍ତି। ନବରଙ୍ଗପୁରରେ 46,000ରୁ ଅଧିକ ବାଂଲାଦେଶୀ ରହୁଛନ୍ତି। ସେହିପରି ରାଜ୍ୟରେ 3740ରୁ ଅଧିକ ରୋହିଙ୍ଗ୍ୟା ଓଡ଼ିଶାରେ ରହୁଛନ୍ତି। ଭାରତ ସରକାରଙ୍କ ନିୟମ ଅନୁସାରେ ଅନୁପ୍ରବେଶକାରୀ ଦେଶର ନାଗରିକ ନୁହନ୍ତି। ହେଲେ ପୂର୍ବ ସରକାର ଭୋଟ ହାତେଇବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ରୋହିଙ୍ଗ୍ୟାମାନଙ୍କୁ ସାମିଲ କରିଥିଲେ ବୋଲି ଅଭିଯୋଗ ଆଣିଛି ବିଜେପି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଓଡ଼ିଶା ପାଇଁ ଭଣ୍ଡାର ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ତିନି ପ୍ରକଳ୍ପ ଭେଟି ଦେଇଛନ୍ତି। ବୟସ୍କଙ୍କୁ ଆୟୁଷ୍ମାନ 2ର ଉପହାର ଦେଇ ମାଗଣା ଚିକିତ୍ସା ସୁବିଧା ଯୋଗାଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶାବାସୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇବାକୁ ଆୟୁଷ୍ମାନ ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧନତେରାସ ଅବସରରେ ଓଡ଼ିଶା ପାଇଲା ଦୀପାବଳି ବୋନସ। ପୁରା ଦେଶରେ ଆୟୁଷ୍ମାନ 2ର ଶୁଭାରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଆୟୁଷ୍ମାନ 2ରେ 70ରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀ ପାଇବେ ମାଗଣା ଚିକିତ୍ସା। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶରେ କୌଣସି ବି ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବେ ବୟସ୍କ ହିତାଧିକାରୀ। ବୟସ୍କଙ୍କ ସହ କୋଟି କୋଟି ଓଡ଼ିଆ ଯେପରି ମାଗଣା ଚିକିତ୍ସା ସୁବିଧା ପାଇବେ, ସେଥିପାଇଁ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ମହାକାଶ ବିଭାଗ ଅଧୀନରେ ଅହମ୍ମଦାବାଦ ସ୍ଥିତ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀରେ ବୈଜ୍ଞାନିକମାନେ ସୋମବାର ବାହ୍ୟ ଗ୍ରହ ବିଜ୍ଞାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଆବିଷ୍କାର ଘୋଷଣା କରିଛନ୍ତି। ବୈଜ୍ଞାନିକମାନେ ଏକ ଘନ ଶନି ଗ୍ରହ ଆକାରର ଏକ୍ସୋପ୍ଲାନେଟ୍ ସୌରମଣ୍ଡଳ ବାହ୍ୟ ଗ୍ରହ TOI 6651 ବିର ଆବିଷ୍କାର କରିଛନ୍ତି, ଯାହା ସୂର୍ଯ୍ୟଙ୍କ ବଦଳରେ ତାରାଙ୍କୁ ପରିକ୍ରମା କରୁଛି। ଉନ୍ନତ ପାରସ 2 ଉପକରଣକୁ ବ୍ୟବହାର କରି ବୈଜ୍ଞାନିକମାନେ ଏହି ନୂତନ ଗ୍ରହକୁ ଚିହ୍ନଟ କରିଛନ୍ତି। PRL ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିବା ଏହା ହେଉଛି ଚତୁର୍ଥ ଏକ୍ସୋପ୍ଲାନେଟ୍, ଯାହା ବିଶ୍ୱ ମହାକାଶ ଗବେଷଣାରେ ଭାରତର ବଢୁଥିବା ଅବଦାନକୁ ଦର୍ଶାଉଛି। TEI 6651 ବି ହେଉଛି ଏକ ଅନନ୍ୟ ଗ୍ରହ, ଯାହା ଓଜନ ପୃଥିବୀରେ ପ୍ରାୟ 6 ଗୁଣା ହୋଇଥିବା ବେଳେ ଏହାର ପରିଧି ପୃଥିବୀଠାରୁ ପ୍ରାୟ 5 ଗୁଣା ଅଧିକ। ଏହି ଗ୍ରହ ଆବିଷ୍କାର ହୋଇଥିବା ସ୍ଥାନକୁ ବୈଜ୍ଞାନିକମାନେ ନେପଟୁନିଆନ ମରୁଭୂମି ବୋଲି କହିଛନ୍ତି। ତେବେ ସେଠାରେ TOI 6651 ବି ଆକାରର କ୍ୱଚିତ ଗ୍ରହ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଖାଇବା ତେଲ ଦର ଆକାଶଛୁଆଁ ହୋଇଛି। ନିରନ୍ତର ଭାବେ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଚଳିତ ମାସରେ ପାମ୍ ଅଏଲ ଦର 37% ବଢ଼ିଗଲାଣି। ଫଳରେ ଏହା ହାଣ୍ଡିଶାଳ ବଜେଟରୁ ପ୍ରଭାବିତ କରିଛି। ପନିପରିବା, ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 9 ମାସରେ 5.5% ସ୍ତର ଛୁଇଁଲା। ଗତ ମାସରେ କେନ୍ଦ୍ର ସରକାର ଅଶୋଧିତ ସୋୟାବିନ୍, ପାମ୍ ଓ ସୂର୍ଯ୍ୟମୁଖୀ ତେଲର ଆମଦାନୀ ଟିକସ ବଢ଼ାଇଥିଲେ। ଭାରତ ତାର ମୋଟ ଖାଇବା ତେଲ ଆବଶ୍ୟକତା 58% ଆମଦାନୀ ଦ୍ୱାରା ପୂରଣ କରୁଛି, ଯାହାକୁ ନେଇ ଖାଇବା ତେଲର ଦର ବଢ଼ିବାରେ ଲାଗିଛି। ସେହିଭଳି ତେଲ ବ୍ୟବହାର କରି ଜଳଖିଆ ପ୍ରସ୍ତୁତ କରୁଥିବା ମିଠା ଦୋକାନୀ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ତୈଳ ବୃଦ୍ଧିର ଚାପ ପଡ଼ିଛି। କେବଳ ପାମ୍ ଅଏଲ ନୁହେଁ, ଘରେ ବ୍ୟବହାର ହେଉଥିବା ସୋରିଷ ତେଲ ଦର ମଧ୍ୟ ଉପରମୁହାଁ ହୋଇଛି। ଗତ ମାସ ତୁଳନାରେ ସୋରିଷ ତେଲ ଦର 29% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅକ୍ଟୋବରରେ 31ରେ ଦୀପାବଳି ପାଳନ କରାଯିବ। ତାପରେ ନଭେମ୍ବର 2ରେ ଗୋବର୍ଦ୍ଧନ ପୂଜା ଓ 3ରେ ଭାଇ ଦୁଜା ଉତ୍ସବ ପାଳନ କରାଯିବ। ଦୀପାବଳିର 6 ଦିନ ପରେ ନଭେମ୍ବର 6ରେ ଗୋଠ ପୂଜା ପାଇଁ କିଛି ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅକ୍ଟୋବର 31ରେ ଦୀପାବଳି ଛୁଟି ନେଇ ନିକଟରେ ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ତାପରେ ନଭେମ୍ବର 2 ଓ 3ରେ ମଧ୍ୟ ସ୍କୁଲ ବନ୍ଦ ରହିବ। ତେବେ ନଭେମ୍ବର 1କୁ ନେଇ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ସେହିପରି ତାମିଲନାଡୁରେ ଅକ୍ଟୋବର 31 ଠାରୁ ନଭେମ୍ବର 1 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି କରାଯାଇଛି। 2 ଓ 3 ତାରିଖ ଶନିବାର ରବିବାର କାରଣରୁ କ୍ରମାଗତ 4 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତେବେ ନଭେମ୍ବର 2ରେ ଛୁଟି କାରଣରୁ ତାର ଭରଣା ପାଇଁ ନଭେମ୍ବର 9ରେ କାର୍ଯ୍ୟଦିବସ ଭାବେ ଘୋଷିତ କରାଯାଇଛି। ରାଜସ୍ଥାନରେ ଅକ୍ଟୋବର 27ରୁ ନଭେମ୍ବର 7 ପର୍ଯ୍ୟନ୍ତ ଦୀପାବଳି ପାଇଁ ସ୍କୁଲ ଛୁଟି ଜାରି ହୋଇଛି। ଚଳିତ ବର୍ଷ ଗୋଠ ପୂଜା ପାଇଁ ରାଜ୍ୟରେ ନଭେମ୍ବର 6ରୁ 9 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। କର୍ଣ୍ଣାଟକରେ ଦୀପାବଳି ପାଇଁ ସମସ୍ତ ସ୍କୁଲ କଲେଜ ଅକ୍ଟୋବର 31ରେ ବନ୍ଦ ରହିବ। ଏହାଛଡ଼ା ନଭେମ୍ବର 1ରୁ ରାଜ୍ୟରେ ରାଜ୍ୟୋତ୍ସବ ପାଳନ କରାଯିବ। ସେଥିପାଇଁ ରାଜ୍ୟରେ ଅକ୍ଟୋବର 31ରୁ ନଭେମ୍ବର 3 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତେରସ ପର୍ବ ପାଳନ କରାଯାଏ। ଏହା ଧନ ତ୍ରୟୋଦଶୀ ନାମରେ ମଧ୍ୟ ଜଣାଶୁଣା। ଏହି ଦିନ ପ୍ରଦୋଷ ଉପବାସ ମଧ୍ୟ ପାଳନ କରାଯାଏ, ଯେଉଁଥିରେ ସନ୍ଧ୍ୟାରେ ଭଗବାନ ଶିବଙ୍କୁ ପୂଜା କରାଯାଇଥାଏ। ଚଳିତ ବର୍ଷ ଧନତେରସ ଦିନ ତ୍ରିପୁଷ୍କର ଯୋଗ ଗଠିତ ହେଉଛି। ଏହି ଯୋଗରେ ଆପଣ ଯାହା ବି କରିବେ, ତାହା 3 ଗୁଣ ଫଳାଫଳ ପାଇବେ ବୋଲି କୁହାଯାଏ। ଧନତେରସ ଦିନ ସୁନା ଗହଣା ଆଦି କିଣିବାର ପ୍ରଥା ରହିଛି। ସେଥିପାଇଁ ଗହଣା ଦୋକାନରେ ଆଜି ଦେଖିବାକୁ ମିଳିବ ପ୍ରବଳ ଭିଡ଼। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସୁନା ବ୍ୟବସାୟୀମାନେ ନୂଆ ଡିଜାଇନ ସହିତ ଆକର୍ଷଣୀୟ ଅଫର ମଧ୍ୟ ରଖିଛନ୍ତି। ତଥାପି ଆଜି ଧନତେରସରେ ସୁନା ଦର ଆକାଶଛୁଆଁ ହୋଇଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଲକ୍ଷ୍ନୌ ଓ ଜୟପୁର ସମେତ ଉତ୍ତର ଭାରତରେ ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରାୟ 80,300 ଟଙ୍କା ଅଛି। ଏଥିସହିତ 22 କ୍ୟାରେଟ ସୁନା ରେଟ୍ 73,400 ଟଙ୍କା ସ୍ତରରେ ରହିଛି। ଗତବର୍ଷ ଧନତେରସ ବେଳେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 56,000 ଟଙ୍କା ଥିଲା। କିନ୍ତୁ ଏବେ ଭୁବନେଶ୍ୱରରେ 22 କ୍ୟାରେଟ 10 ଗ୍ରାମ ପ୍ରତି ସୁନା ଦର 73,600 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ସହିତ ଯୁଦ୍ଧ ମଧ୍ୟରେ ଆମେରିକା ଏବଂ ୟୁରୋପ ଦେଶମାନଙ୍କର କଟକଣା କାରଣରୁ ରୁଷିଆକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଥିରୁ ମୁକୁଳିବା ଲାଗି ରୁଷିଆ ମିତ୍ର ଦେଶମାନଙ୍କର ସାହାଯ୍ୟ ଲୋଡ଼ିଛି। ଏହି କ୍ରମରେ ଆମେରିକା ଏବଂ ୟୁରୋପୀୟ ବିମାନ ଉତ୍ପାଦନକାରୀ ତଥା ଉପାଦାନ ଯୋଗାଣ ବନ୍ଦ ହୋଇଯିବାରୁ ଏହାର ନିଜସ୍ୱ ପରିବହନକାରୀମାନେ ଚାହିଦା ପୂରଣ କରିବାରେ ଅସମର୍ଥ ଥିବାରୁ ରୁଷ ଭାରତୀୟ ବିମାନ ଚଳାଚଳ କରିବାକୁ ଅନୁମତି ଦେଇଛି। ତେବେ ଭାରତୀୟ ବିମାନ କମ୍ପାନୀ ଏହି ପ୍ରସ୍ତାବ ଉପରେ ସଂରକ୍ଷଣ ରଖିବାକୁ ସରକାରଙ୍କୁ କହିଛନ୍ତି ଯେ ରୁଷିଆ ମଧ୍ୟରେ କାର୍ଯ୍ୟ କରିବା ସେମାନଙ୍କ ପାଇଁ ସମ୍ଭବ ନୁହେଁ। ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ଉପରେ ପାଶ୍ଚାତ୍ୟ କଟକଣା ହେତୁ କମ୍ପାନୀ ଏବଂ ବୀମାକାରୀମାନଙ୍କୁ ବିମାନ ଲିଜ୍ ଦେଇଥିବା କମ୍ପାନୀଗୁଡ଼ିକ ଏପରି ବ୍ୟବସ୍ଥାରେ ସହଜ ହୋଇପାରିବେ ନାହିଁ ଏବଂ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ ବିମାନ ଚଳାଚଳ ଅଭାବ ସମ୍ମୁଖୀନ ହେଉଛନ୍ତି ବୋଲି ପରିବହନକାରୀମାନେ ସରକାରଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଣିଛନ୍ତି। ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ଅନେକ ଚାଷୀଙ୍କୁ ଉପକୃତ କରୁଛି। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଛନ୍ତି। ଏହି ଯୋଜନା ଅନ୍ତର୍ଗତ କୃଷକମାନେ ପୂର୍ବରୁ 18ତମ କିସ୍ତି ଟଙ୍କା ଗ୍ରହଣ କରିସାରିଛନ୍ତି ଏବଂ ଅର୍ଥର 19ତମ କିସ୍ତି ଟଙ୍କା ଦେବାକୁ ବାକି ଅଛି। କିନ୍ତୁ ନିକଟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜଣେ କୃଷକ ନିକଟରେ 4 ଲକ୍ଷ ଟଙ୍କା ହରାଇଛନ୍ତି। ତେଣୁ ଅନ୍ୟ କୃଷକମାନେ ମଧ୍ୟ ସତର୍କ ହେବା ଉଚିତ। ପ୍ରଧାନମନ୍ତ୍ରୀ କିଷାନ ଆପ୍ ଲିଙ୍କ ପଠାଇ ସାଇବର ଅପରାଧୀ ଏକା ସାଙ୍ଗରେ ସେ 4.1 ଲକ୍ଷ ଠକିନେଲେ। ପୋଲିସକୁ ଦିଆଯାଇଥିବା ଅଭିଯୋଗ ଅନୁଯାୟୀ, ଧରମପାଲରେ ରହୁଥିବା ଉବାଇ ହ୍ୱାଟ୍ସଆପରେ ଏକ ମେସେଜ ପାଇଥିଲେ। ଏଥିରେ ପିଏମ୍ କିଷାନ ବିବରଣୀ ଅପଡେଟ୍ କରିବାକୁ ଆପ୍ ଫାଇଲ୍ ଅଛି। ଏହାକୁ ସତ ବୋଲି ବିଶ୍ୱାସ କରି ସେ ମୋବାଇଲ ଆପ୍ ଇନଷ୍ଟଲ କରିଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟରୁ 4 ଲକ୍ଷରୁ ଅଧିକ ଟଙ୍କା ସଙ୍ଗେ ସଙ୍ଗେ ହରାଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରିଛି। ତେଣୁ ପ୍ରଧାନମନ୍ତ୍ରୀ କିଷାନ କୃଷକମାନେ ମଧ୍ୟ ସତର୍କ ହେବା ଉଚିତ। ଯଦି ଆପଣ ପିଏମ୍ କିଷାନ ବିବରଣୀ ଅପଡେଟ୍ କରିବାକୁ ଯେକୌଣସି ମେସେଜ ପାଆନ୍ତି, ସେଗୁଡ଼ିକ ଉପରେ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକ ବନ୍ଦ ହୋଇପାରେ ବୋଲି କହିଛନ୍ତି। ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶରେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ଘୋଷଣା କରନ୍ତି, ଯେଉଁଥିରେ ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା, ମାଗଣା ରାସନ ଇତ୍ୟାଦି ସୁବିଧା ଅନ୍ତର୍ଭୁକ୍ତ। ନିର୍ବାଚନ ଜିତିବା ପରେ ଏହି ଯୋଜନାଗୁଡ଼ିକ ମଧ୍ୟ ଆରମ୍ଭ ହୋଇଛି। ନିର୍ବାଚନ ପରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଞ୍ଚ ବୋଲି କୁହାଯାଉଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବା ଉଚିତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଏକକ ଭତ୍ତା ଯୋଜନା ବା ୟୁପିଏସ୍ ଲାଗୁ ହେବା ଫଳରେ ପ୍ରାୟ 23 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏପ୍ରିଲ 2025ରୁ ଲାଗୁ ହେବ ଏହି ନୂଆ ପେନସନ ସ୍କିମ୍। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପୂର୍ବରୁ ଚାଲୁଥିବା ନ୍ୟାସନାଲ ପେନସନ ସ୍କିମ୍ ଏନ୍ପିଏସ୍ ସହ ୟୁପିଏସ୍ ବିକଳ୍ପ ଭାବେ ଲାଗୁ ହେବ। କର୍ମଚାରୀ ନିଜ ଇଚ୍ଛା ମୁତାବକ ପେନସନ ସ୍କିମ୍ ବାଛିପାରିବେ, ଯେଉଁଥିରେ ସରକାର କର୍ମଚାରୀ ଚାକିରିରୁ ଅବସର ନେବା ପରେ ଶେଷ 12 ମାସରେ ବେସିକ୍ ସାଲାରୀ 50% ପେନସନ ଆକାରରେ ପାଇବେ। କିନ୍ତୁ 25 ବର୍ଷ ଚାକିରି କାଳ ରହିଥିବା ଜରୁରୀ, ଯାହାକି ଚାକିରି ଜୀବନର ଶେଷ ଏକ ବର୍ଷରେ ଆପଣ ଯେତିକି ଦରମା ପାଇବେ, ତାହାର 50% ପେନସନ ଆକାରରେ ମିଳିବ। ସେହିଭଳି ପରିବାରକୁ ସୁନିଶ୍ଚିତ ପେନସନ ଜରିଆରେ କର୍ମଚାରୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କୁ ମିଳିବ 60% ପେନସନ। ତେବେ 10 ବର୍ଷ କାମ କରିଥିଲେ ମିଳିବ ସର୍ବନିମ୍ନ 10,000 ଟଙ୍କା ପେନସନ। ଏହାକୁ କେନ୍ଦ୍ର ସରକାର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବରରେ ପୁଣି ଆସୁଛି ଏକ ବଡ଼ ବାତ୍ୟା। ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ ବୋଲି କହିଛନ୍ତି। କେମିତି ରହିବ ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ, ତାହା ସ୍ପଷ୍ଟ ହୋଇନଥିଲେ ବି ଏବେ ବି ଏମିତି ଏକ ଚର୍ଚ୍ଚା ଖୁବ୍ ହେଉଛି। ବାତ୍ୟା ଦାନା ଦୁଃଖ ନ ସରୁଣୁ ଏଭଳି ଏକ ବଡ଼ ଖବର ସମସ୍ତଙ୍କୁ ଚକିତ କରିଛି। ପୁରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ିନଥିବା ବେଳେ ଯେଉଁ କିଛି ଅଞ୍ଚଳରେ ପଡ଼ିଛି, ତାହା ବି କିଛି କମ୍ ନୁହେଁ। ବିଶେଷ କରି ଦାନା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି ଯେ ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଆଜି ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ଏପିରେ ଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି। ସରକାର ଟଙ୍କା କେବେ ରିଲିଜ କରିବେ ସେନେଇ ତାରିଖ ଘୋଷଣା କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ହୋଇଛି। ନିକଟରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ବଟନ ଦବାଇ ଏହି ପାଣ୍ଠି ମୁକ୍ତ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି। ଟଙ୍କା ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାଙ୍କୁ ସରକାରୀ ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। ୱାଇଏସ୍ଆର୍ ଇବିସି ନିସ୍ତମ ଯୋଜନାରେ ଟଙ୍କା ରାଜ୍ୟବାସୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ପରବର୍ତ୍ତୀ ଖବର, ଦୀପାବଳିରେ ବାଣ ଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ 1 ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ସେହିପରି ପାର୍କ ଓ ସାଇଲେନ୍ସ ଜୋନ୍ରେ ମଧ୍ୟ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ଅନୁଷ୍ଠାନର 100 ମିଟରରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସେହିପରି ବସ୍ତି ସହ ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ମଧ୍ୟ ବାରଣ କରାଯାଇଛି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବାକୁ ପ୍ରଦୂଷଣ ବୋର୍ଡ ପକ୍ଷରୁ ଅନୁମତି ଦିଆଯାଇଛି। ସେହିପରି 10 ବର୍ଷରୁ କମ୍ ବୟସ ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମଧ୍ୟ ଗାଇଡଲାଇନରେ ମନା କରାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ହେବ ଜାରି ରହିଛି ରୁଷ ଓ ୟୁକ୍ରେନ ଭିତରେ ଯୁଦ୍ଧ। ଏହାରି ଭିତରେ ନାଟୋର ଦାବି ଚିନ୍ତା ବଢ଼ାଇଛି। ଉଭୟ ନାଟୋ ଓ ୟୁକ୍ରେନ କହିଛନ୍ତି ଯେ ରୁଷକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ମସ୍କୋରେ ପହଞ୍ଚିଲେଣି 10,000ରୁ ଅଧିକ ସୈନ୍ୟ ଏବଂ ଏମାନଙ୍କୁ ତାଲିମ ଦିଆଯାଉଛି ବୋଲି କୁହାଯାଇଛି। କିମ୍ ଜୋଙ୍ଗ ଉନଙ୍କ ନିର୍ଦ୍ଦେଶ କ୍ରମେ ରୁଷରେ ପହଞ୍ଚିଛନ୍ତି ଏବଂ ଅନେକ ସୈନ୍ୟ ମଧ୍ୟ ଯୁଦ୍ଧକ୍ଷେତ୍ରରେ ପହଞ୍ଚି ସାରିଛନ୍ତି। ନାଟୋ କହିଛି ଯେ ଯୁଦ୍ଧରେ ରୁଷକୁ ସହାୟତା ପାଇଁ ଉତ୍ତର କୋରିଆ ସୈନ୍ୟମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଯାଇଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।